ଅସୁରକ୍ଷିତ ମଣୁଛନ୍ତି ସରକାରୀ ମହିଳା କର୍ମଚାରୀ। ସୋର ବ୍ଲକରେ ଜଣେ କାର୍ଯ୍ୟରତ ମହିଳା କର୍ମଚାରୀଙ୍କୁ ଜୈନିକ ବ୍ୟକ୍ତି ଅସଦାଚରଣ ଓ ଅଶାଳୀନ ବ୍ୟବହାର କରିଥିବା ନେଇ ସୋର ଥାନାରେ ଅଭିଯୋଗ ହୋଇଛି। ମହିଳାଙ୍କ ଅଭିଯୋଗ ଅନୁସାରେ ସୋର ବ୍ଲକର ଖାଦ୍ୟ ଯୋଗାଣ ବିଭାଗ କାର୍ଯ୍ୟାଳୟରେ ଡାଟା ଏଣ୍ଟ୍ରି ଅପରେଟର ଭାବେ ଟିକିଲି ଶଙ୍ଖୁଆ କାର୍ଯ୍ୟ କରନ୍ତି। ଆଜି ମଧ୍ୟାହ୍ନରେ ସେ କାର୍ଯ୍ୟାଳୟରେ କାମ କରୁଥିବା ବେଳେ ସୋର ବ୍ଲକ ମଧୁସୂଦନପୁର ପଞ୍ଚାୟତ କୁରୁଣିଆ ଗ୍ରାମର ଜଣେ ବ୍ୟକ୍ତି କାର୍ଯ୍ୟାଳୟରେ ପଶି ତାଙ୍କୁ ଅସଦାଚରଣ କରିବା ସହିତ ଅଶାଳୀନ ବ୍ୟବହାର କରିଥିଲେ। ଏ ବାବଦରେ ଶ୍ରୀମତୀ ଶଙ୍ଖୁଆ ସୋର ବିଡ଼ିଓ ସତ୍ୟନାଥ ନାୟକଙ୍କ ନିକଟରେ ଅଭିଯୋଗ କରିବା ପରେ ବିଡ଼ିଓ ଶ୍ରୀ ନାୟକ ସୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ସୋର ପୋଲିସ ସନ୍ଧ୍ୟାରେ ସୋର ବ୍ଲକରେ ପହଞ୍ଚି ତଦନ୍ତ କରି ଫେରିବା ସହିତ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ସୁରକ୍ଷିତ ନାହାନ୍ତି ମହିଳା କର୍ମଚାରୀ। ଏମିତି ଏକ ଘଟଣା ଘଟିଛି ସୋର ବ୍ଲକ ପରିସରରେ, ଯେ ଖାଦ୍ୟ ଯୋଗାଣ ଯେଉଁ ବିଭାଗ ଅଛି, ସେ ବିଭାଗରେ ମହିଳା କର୍ମଚାରୀ ଜଣଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ତାଙ୍କୁ ଅଶ୍ଳୀଳ ଇଙ୍ଗିତ ମଧ୍ୟ କରିଛନ୍ତି। ତେଣୁ ପଚାରି ବୁଝିବା କ'ଣ କହିଛନ୍ତି, କାହିଁକି ତାଙ୍କୁ ଗାଳିଗୁଲଜ କଲେ।
ଟିକିଲି ଶଙ୍ଖୁଆ, ସୋର ବ୍ଲକ ଯୋଗାଣ ବିଭାଗର ଡାଟା ଏଣ୍ଟ୍ରି ଭାବେ କାର୍ଯ୍ୟ କରିଅଛି।
କ'ଣ ହେଇଛି ମ୍ୟାଡ଼ାମ୍, କାହିଁକି ସେମାନେ ଆସି ଗାଳି ଦେଲେ?
ଧାଡ଼ିରେ ଲାଇନ୍ ହେଇ ଲୋକ କାମ କରୁଥିବା ବେଳେ ସେକ୍ସନର ଦୁଇ ଜଣ ଲୋକ ତ କବାଟ ଧସେଇକି ପଶିକି ଆସିଲେ। ପଶିକି ଆସିକି କହିଲେ ଯେ ଆମର ହେଉଛି ବିନା ଡକୁମେଣ୍ଟରେ କାମ କରିବା ପାଇଁ। ମୁଁ ତାଙ୍କୁ ମନା କରିବାରୁ, ଡକୁମେଣ୍ଟ ଆଣିବା ପାଇଁ କହିଥିବାରୁ ସେ ମୋ ଉପରେ ପାଟି କରିଥିଲେ। ମୁଁ ସାର୍ଙ୍କୁ କହିବା ପାଇଁ କହିଥିଲି ଯେ ଆପଣ ଜଣାନ୍ତୁ ସାର୍ଙ୍କୁ, ବିନା ଡକୁମେଣ୍ଟରେ କେମିତି କାମ ହେବ।
ସାର୍ ମାନେ କେଉଁ ସାର୍? ଏମ୍ I?
M I ସାର୍ଙ୍କୁ କହିଥିଲି କାମ କରିବା ଜଣାଇବା ପାଇଁ। ସେ କଥା ନ ମାନି ମୋତେ ଅଭଦ୍ରାମି ଭାଷାରେ କଥା ବିହେଭ୍ କରିଥିଲେ। କରି ତାପରେ ଟେବୁଲ୍ ଭଙ୍ଗାରୁଜା କରିଥିଲେ ଆଉ ଅଭଦ୍ରାମି ଭାଷା କହିଥିଲେ। ତ କହିଥିଲେ ମାରିଦେମୁ, ତ ଠେଲି କବାଟ ଠେଲିଥିଲେ, କହିଲେ ଦେଖିଦେମୁ ବାଟରେ ଗଲେ। ତ ଏମିତି ବିହେଭ୍ କରି ଖରାପ ଭାଷା କହିଥିଲେ।
ଆପଣ ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ କରିଛି ପୋଲିସ, ସୋର ପୋଲିସ ଷ୍ଟେସନରେ। ତ ତାଙ୍କ ଦୋଷୀଙ୍କୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ମୁଁ ଅନଶନରେ ବସିବି ସୋର ବ୍ଲକରେ। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସାର୍, କ'ଣ ହେଇଛି ସାର୍ ଆଜି ସୋର ବ୍ଲକରେ କ'ଣ ହେଇଛି ସାର୍?
ହଁ, ସେମିତି ଦେଖିବା ପାଇଁ ଗଲେ ସବୁଦିନ ତ ହେଉଛି ମଝିରେ ମଝିରେ, କିନ୍ତୁ କାଲି ଆଜି ଜଣେ ସେ ଅସାମାଜିକ ବ୍ୟକ୍ତି ଜଣେ ଆମର ଯେଉଁ ଏମ୍ଆଇ ସେକ୍ସନରେ ଯେଉଁ DO ଅଛି ଲେଡ଼ିଜ୍, ତା ସହିତ ମାନେ ତାକୁ ମାନେ ଅଭଦ୍ର ବ୍ୟବହାର ପ୍ରଦର୍ଶନ କରିବାର ମୋ ପାଖକୁ ଖବର ଆସିଲା। ସେ ମଧ୍ୟ ଲିଖିତ ଆକାରରେ ଦେଇଛି। ଆଉ ସେ ତାର ଲେଖା ମୂଳରେ ଆମେ ସୋର ଥାନାରେ ଗୋଟେ ଥାନା ଆଇସିକୁ ଏ ବାବଦରେ ଅବଗତ କରିଛୁ। ତାପରେ ଯାହା ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସୋରରୁ ହେମନ୍ତ ବାରିକଙ୍କ ରିପୋର୍ଟ, ଆପଣଙ୍କ ଖବର।